ନମସ୍କାର, ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓରେ ଯେଉଁ ଲାଇଟ୍, ମାଇକ୍, ଡେକୋରେସନ୍ ଏସବୁ ଦେଖିକି ଆପଣ ଜାଣିପାରୁଥିବେ, ମାଇକ୍ ତ ନାହିଁ। ଆକ୍ଚୁଆଲି ମୁଁ ସବୁବେଳେ ମାନେ ଚାହେଁ କି ଯେଉଁ ଯେକୌଣସି ପୂଜା ମେଢ଼ ବି ଯାହା ବି ହଉ, ମାନେ ତା'ର ଅରିଜିନାଲ୍ ମାନେ ସାଉଣ୍ଡ, ଯେଉଁଟାକି ମାଇକ୍ ବାଜୁଥିବ କି ମନ୍ତ୍ର ପଢ଼ାଯାଉଥିବ, ତ ସେଇଭଳିଆ ସାଉଣ୍ଡ ଦେବା ପାଇଁ ଚାହୁଁଛି। କିନ୍ତୁ ସେମିତି ଦେଲା ବେଳକୁ ମୋର କପିରାଇଟ୍ କ୍ଲେମ୍ ଆସିଯାଉଛି। ସେଥିପାଇଁ ମୁଁ ସାଉଣ୍ଡ ଏକଦମ ମ୍ୟୁଟ୍ କରିଦେଇଛି। ତ ଏଇଟା ହେଉଛି ବିଶ୍ଵକର୍ମା ପୂଜାର ଡେକୋରେସନ୍। ତ ତା'ର କିଛି ପାର୍ଟ, ଛୋଟ ଛୋଟ ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ସହିତ ଗୋଟେ ସ୍ପେଶାଲ ମେମୋରି ବି ମୁଁ ସେୟାର କରିବି। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ମୁଁ ଯେଉଁ ଏରିଆରେ ରହୁଛି, ସେଇ ମାନେ ଜାଗାର ମେଢ଼ଟି ବିଶ୍ଵକର୍ମା ପୂଜାର ସବୁଠୁ ବଡ଼ ମେଢ଼। ଏଇଟା ମାନେ ଇରିଗେସନ୍ ଡିପାର୍ଟମେଣ୍ଟର। ଆଉ ଗୋଟିଏ ହୁଏ ଟେଲିଫୋନ୍ ଭବନରେ ହୁଏ। ତ ସେ ଜାଗାରେ ହେଇଛି କି ନାହିଁ, ସେଠିକି ମୁଁ ପ୍ରାୟ ଏତେଟା ଯାଉନୁ ଆମେ। ଏଇ ଜାଗାକୁ ଆମେ ପ୍ରାୟ ସମୟ ଆସୁ। ପ୍ରତ୍ୟେକ ବର୍ଷ ଆମେ ଏ ମାନେ ଦେଖିବା ପାଇଁ ଏଠିକି ଆସୁ। ତ ଏଠି ମେଳା ବି ଲାଗେ, ମାନେ 7 ଦିନ ଧରିକିନା ମେଳା ଲାଗେ। ଭେରାଇଟି ମାନେ ଫୁଡ଼୍ ଷ୍ଟଲ୍ ଲାଗିଥାଏ ଆଉ ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ଼୍, ବହୁତ ମାନେ ଡେକୋରେସନ୍ ଜିନିଷ ସବୁ ଘର ସଜେଇବା ପାଇଁ, ଆଉ ବହୁତ ଗୁଡ଼ାଏ ଜିନିଷ ସବୁ ମାନେ ମେଳା ଲାଗିଥାଏ। ଏଇଠି ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଦେଖିଥିବେ ଗୋଟେ ୱାଟର ଫାଉଣ୍ଟେନ୍ଟେ ଅଛି। ତ ସେ ଜାଗାରେ ଆଗରୁ କ'ଣ ହୁଏ କି ବହୁତ ସୁନ୍ଦର ମାନେ ଅନ୍ୟ ମାଛ ସବୁ ଛଡ଼ା ଯାଇଥାଏ ଆଉ କଚିମ ଛଡ଼ା ଯାଇଥାଏ ଆଉ ମାନେ କଇଁ ଫୁଲକୁ ବି ମାନେ ଲଗା ହେଇଥାଏ। ଆଉ ପାଣି ଲାଇଟ୍ ସିଷ୍ଟମ୍ ବି ବହୁତ ସୁନ୍ଦର ହେଇଥାଏ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ଏବେ ତ ସେମିତି କାହିଁ କରିନାହାନ୍ତି, ଏ ବର୍ଷ ପୁରା ଫାଙ୍କା ପଡ଼ିଛି। ଆଉ କୋଭିଡ଼ ପରେ ପରେ ହୁଏତ ସେସବୁ ଜିନିଷ ଧୀରେ ଧୀରେ ହେଇନାହିଁ, ହବ ତାପରେ। ତ ଦେଖନ୍ତୁ କେତେ ସବୁ ଷ୍ଟଲ୍ ଲାଗିଛି, ସବୁ ପିଲାଙ୍କର ଖେଳନା ପାଖରୁ ଆରମ୍ଭ କରିକି ଘର ସଜେଇବା ପାଇଁ ମାନେ ଫୁଲ, ଫୁଲଦାନୀ, ସବୁ ରକମର ଜିନିଷ ଆପଣ ଏଠି ମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ଯେଉଁ ମୋର ମାନେ ମେମୋରି ସେୟାର କରିବା ପାଇଁ ଯାଉଛି। ତ ଯେଉଁ ମେଢ଼ ବର୍ତ୍ତମାନ ଦେଖୁଛନ୍ତି, ତା'ର ଆଗକୁ ଆଉ ପଛକୁ, ମାନେ ପଛକୁ 100 ମିଟର ଡିଷ୍ଟାନ୍ସ ଆଉ ଆଗକୁ 150 ମିଟର ଡିଷ୍ଟାନ୍ସରେ ଦୁଇଟି ସ୍କୁଲ ଅଛି। ତ ଦୁଇଟା ଯାକ ସ୍କୁଲ 1ରୁ 10th ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ଗୋଟିକରେ ପ୍ରାଇମେରୀ ସେକ୍ସନ୍ ପଢ଼ିଥିଲି ଆଉ ଗୋଟେ ହାଇସ୍କୁଲ ଯାଏ ପଢ଼ିଥିଲି, 10th ଯାଏ ପଢ଼ିଥିଲି। ତ ସେତେବେଳେ ଆମେ କ'ଣ କରୁଥିଲୁ ନା, ଗଣେଶ ପୂଜା ପରେ ପରେ ଏଇ ଜାଗାରେ ମାନେ ବିଶ୍ଵକର୍ମା ଠାକୁରଙ୍କର ମେଢ଼ ତିଆରି ସବୁ ଷ୍ଟାର୍ଟ ହେଇଯାଉଥିଲା। ତ ଆମେ କ'ଣ କରୁଥିଲୁ ନା, ରିସେସ୍ ଆୱାରରେ ବହୁତ ସମୟରେ ମାନେ ପୂଜାର, ବିଶ୍ଵକର୍ମା ପୂଜାର 10 ଦିନ ଆଗରୁ, ମାନେ ମେଢ଼ ଯେବେଠୁ ତିଆରି ଷ୍ଟାର୍ଟ ହେଇଯାଏ, ଆମେ ସବୁଦିନ ଆସିକି ଦେଖୁଛେ କେତେ ତିଆରି ହେଲା, କେତେ ଠାକୁର ତିଆରି ହେଇଛନ୍ତି, କେମିତି ଡେକୋରେସନ୍ ହେଇଛି, କ'ଣ କଥା। ଆମେ ସବୁବେଳେ ପ୍ରାୟ ସାଙ୍ଗମାନେ ମିଶିକି ଆସିକି ବୁଲୁଥିଲୁ। ଏମିତି ମାନେ ବୁଲି ବୁଲି ଠାକୁର ବିସର୍ଜନ ହେବା ଦିନ ବି ଆମେ ଆସୁଥିଲୁ। ଆଉ ସେ ସମୟ ବହୁତ ମାନେ ଭଲ ଲାଗେ, ବହୁତ ମଜାମସ୍ତି ଆମେ କରୁଥିଲୁ। ତ ଠାକୁର ଦେଖା ସରିଲା ପରେ ବୁଲି ବୁଲି ଆମେ ଗୋଟେ କାଚ ଷ୍ଟଲ୍ ପାଖରେ ପହଞ୍ଚି ଯାଇଥିଲୁ। ଆଉ ସେ କାଚ ଷ୍ଟଲ୍ ଏଠି ପକେଇଥିଲା, କିନ୍ତୁ ଲୋକାଲ୍ ମାର୍କେଟରୁ ଥିଲା, ସିଏ ପାଖରେ ମାର୍କେଟରେ ତା'ର ମାନେ ଦୋକାନଟି ଅଛି। ଆଉ କାଚର କପ୍ ଗୁଡ଼ାକ ବହୁତ ଭଲ ଲାଗୁଥିଲା। ମୋତେ କାଚର କପ୍ ବହୁତ ଭଲ ଲାଗେ, ସେଥିପାଇଁ ଗୋଟେ ସେଟ୍ ନେଇକି ଆସିଲୁ। ଆଉ ସେ ସେଟ୍ ଘରେ ତ ମୁଁ ଏମିତିରେ ବି ମାନେ ଚା ପିଇବା ମୁଁ ଟୋଟାଲି ଛାଡ଼ି ଦେଇଛି, ଆଉ ପିଉନାହିଁ। ମଝିରେ ମୋତେ ବହୁତ ଏସିଡ଼୍ ହେଲା, ଗ୍ୟାଷ୍ଟ୍ରିକ୍ ହେଲା, ତେଣୁ ମୁଁ ଚା ପିଉନାହିଁ। ଆଉ ମାନେ କାଚର ଯେହେତୁ ଟ୍ରାନ୍ସପାରେଣ୍ଟ ଥିଲା, ସେଥିପାଇଁ ନାଲି ଚା ହେଲେ ସେଥିରେ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁ ଟିକେ ଚା କଲି, ସିଏ ପିଇଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ତ ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।